Hello guys, welcome to Debi Odia vlog. ବର୍ତ୍ତମାନ ଆମେ ଯାଉଛୁ ଷ୍ଟାଡ଼ିୟମ୍ ଟିକେ, ଆମ ନୟାଗଡ଼ ଷ୍ଟାଡ଼ିୟମ୍ ଟିକେ ଚାଲି ଚାଲି ଯାଉଛୁ। ପଛକୁ ଆସୁନୁ, ଆଗକୁ କ'ଣ ପଳଉଛୁ? ବର୍ତ୍ତମାନ ଆର ଚାଲି ଚାଲି ଯାଉଛୁ। ପିଲା ବି ଆମର ସମସ୍ତେ ଚାଲି ଚାଲି ଯାଉଛନ୍ତି, କାରଣ ଜାଗା ଉପରେ ପହଞ୍ଚିଲେ ଦେଖିବେ କ'ଣ ପାଇଁ ଯାଉଛୁ ଆମେ।
2 ଦିନ ପରେ, 2 ଦିନ, 15 ଦିନ, ମାସେ, 2 ମାସ ପରେ ସେଇ ଗୀତ ଆଜି 2 ମାସ ପରେ ଏମିତି ଗୀତ ଯୋଉ ଗୀତ।
ତ ଗାଇଜ୍, ଆମର ଷ୍ଟାଡ଼ିୟମରେ ସବୁ ନୟାଗଡ଼ ଜିଲ୍ଲାର ସବୁ କଲେଜର ଷ୍ଟୁଡେଣ୍ଟ ମାନେ ଆସିକି ପ୍ରେଜେଣ୍ଟ ହେଇଛନ୍ତି, କାରଣ ଆମର ନୟାଗଡ଼କୁ ଆସୁଛନ୍ତି ଭିକେ ପାଣ୍ଡିଆନ, ଯିଏକି 5ଟି ସଚିବ।
ମୁଁ ଦେଖିପାରିଛି, ମୁଁ ଗୋଟେ ଗୀତ।
ତ ଗାଇଜ୍, 10,000ରୁ ଅଧିକ ବର୍ତ୍ତମାନ ଆମର ପିଲା ଆସିଛନ୍ତି। 10,000 ନୁହଁ, 10,000ରୁ ଅଧିକ ବୋଧେ ଲାଗୁଛି। ପ୍ରବଳ ଗହଳି, ବର୍ଷା ହେଉଛି। ବର୍ଷା କାଦୁଅରେ କେତେ କ'ଣ ମାନେ ଗୋଡ଼ ହାତ ସବୁ କାଦୁଅ ହେଇଯାଉଛି, ତଥାପି ପିଲା ସବୁ ଆସିକି ଆମର ଦେଖୁଛନ୍ତି। ତ ଗାଇଜ୍, ଦେଖନ୍ତୁ କି ପ୍ରକାର କାଦୁଅ, ବର୍ଷା ହେଉଛି, ପିଲା ଏଠି ସବୁ ଓଦା ହେଲେଣି କେତେ କ'ଣ, ତଥାପି ସମସ୍ତେ କେତେ ଖୁସି। ବର୍ତ୍ତମାନ ଭିକେ ପାଣ୍ଡିଆନକୁ ଦେଖିବା ପାଇଁ ପିଲା କେତେ ଖୁସି, କେତେ ମାନେ ଅଲଗା ପ୍ରକାର ଖୁସି, ତାଙ୍କର ଫିଲିଙ୍ଗସ୍ ଅଲଗା ପ୍ରକାର। ଆଉ ଦେଖନ୍ତୁ କେତେ କାଦୁଅ, କେତେ ଗହଳି ହେଇଛନ୍ତି।
ये हुआ भाई, अब आएगा मजा। ठीक है, चलिए, Come on.
ମାନ୍ୟବର 5ଟି ସଚିବ ମହୋଦୟଙ୍କୁ ଆମେ ନିଜର ସମ୍ମାନ ବ୍ୟକ୍ତ କରିବା, ନିଜର ଭଲ ପାଇବା ବ୍ୟକ୍ତ କରିବା। ମାନ୍ୟବର 5ଟି ସଚିବ ମହୋଦୟ ବର୍ତ୍ତମାନ ଆମ ଗହଣରେ ଆସି ଉପସ୍ଥିତ ହୋଇଯାଇଛନ୍ତି। ତାଳି ନ ରହିବା ଦରକାର। ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହିଁବୁ, ଭଲ ପାଇବା ସ୍ୱରୂପ ନିଜର ସମ୍ମାନକୁ ଆପଣମାନେ ବାଢ଼ନ୍ତୁ ନିଜ କରତାଳି ମାଧ୍ୟମରେ। ଆଉ ଜୋରଦାର ତାଳି ବାଜିବା ଦରକାର ସାର୍ଙ୍କ ପାଇଁ। ସମସ୍ତେ ଏକା ସାଙ୍ଗରେ ଏକାଥରକରେ କହିବା, ଜୟ ଜଗନ୍ନାଥ। ଜୋରଦାର ତାଳି ଆଶା କରିବୁ, ସମ୍ମାନ ଆଶା କରିବୁ, ଭଲ ପାଇବା ଆଶା କରିବୁ ଆପଣ ସମସ୍ତଙ୍କ ପାଖରୁ। ମାନ୍ୟବର 5ଟି ସଚିବ ମହୋଦୟ ବର୍ତ୍ତମାନ ଆପଣ ସମସ୍ତଙ୍କ ଗହଣରେ ଆପଣଙ୍କ ସହ ହାତ ମିଶାଉଛନ୍ତି, ଆପଣମାନଙ୍କ ସାଙ୍ଗରେ ମିଶୁଛନ୍ତି। ସମ୍ମାନକୁ ବ୍ୟକ୍ତ କରନ୍ତୁ, ନିଜର ଭଲ ପାଇବାକୁ ବ୍ୟକ୍ତ କରନ୍ତୁ। ବିଦ୍ୟାର୍ଥୀଗଣମାନେ, ଦେଶର ଭବିଷ୍ୟତ ମାନେ, ଓଡ଼ିଶାର ଭବିଷ୍ୟତ ମାନେ ତଥା ନୟାଗଡ଼ର ସମସ୍ତ ବିଦ୍ୟାର୍ଥୀମାନେ ନିଜର ଭଲ ପାଇବାକୁ ବାଣ୍ଟୁଛନ୍ତି ମହାପ୍ରଭୁ ମାନ୍ୟବର ସଚିବ ମହୋଦୟଙ୍କ ସାଙ୍ଗରେ। ମହାପ୍ରଭୁଙ୍କ ଆଶୀର୍ବାଦରୁ ଆଜିର ଏହି ପୁରା ଦିନରେ ଆପଣମାନେ ସମସ୍ତେ ଏତେ ସମୟ ଧରି ଅପେକ୍ଷା କରି ରହିଥିଲେ। ଏଥିରୁ ଜଣାପଡୁଛି ଆପଣମାନେ କେଉଁଭଳି ଭାବରେ ନିଜ ଭବିଷ୍ୟତକୁ ନେଇ ଚିନ୍ତିତ, ନିଜ ନୟାଗଡ଼କୁ ନେଇ ଗର୍ବିତ ଏବଂ ଓଡ଼ିଶାର ଭବିଷ୍ୟତକୁ କିଭଳି ଭାବରେ ଆପଣମାନେ ଆଗକୁ ନେବା ପାଇଁ ଯାଉଛନ୍ତି। ଏକା ସାଙ୍ଗରେ ଆମେ ପୁନର୍ବାର ମହାପ୍ରଭୁଙ୍କୁ ଧନ୍ୟବାଦ ଜ୍ଞାପନ କରିବା। ଏକା ସାଙ୍ଗରେ ସମସ୍ତେ କହିବା, ଜୟ ଜଗନ୍ନାଥ। ଦୁଇ ହାତକୁ ଉପରକୁ ହେଲେ ବେଶ ଭଲ ଲାଗିବ। ସମସ୍ତେ ଦୁଇ ହାତ ଉପରକୁ, ଜୟ